ତ ଆଜିର ବ୍ୟାକଗ୍ରାଉଣ୍ଡ ଆଉ ଆଜିର ଭିଡ଼ିଓ ଆଉ ଆଜିର ଥମ୍ବନେଲ୍ ଦେଖି ଆପଣମାନେ କ'ଣ ଭାବୁଥିବେ ନା ନୁହେଁ। ତ ମୁଁ ହେଉଛି ଜୀବନ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଜୀବନ ଜ୍ୟୋତି ବ୍ଲଗ୍ସ। ତ ଆଜି ଆମେ ଏବେ ଅଛେ ମାମୁଁ ଘର। ଏଇଟା ଟିକେ ଦେଖିନିଅନ୍ତୁ ଆମ ମାମୁଁ ଘର ଏରିଆ ହେଲା, ଆଉ ଆମର ଏଇଟା ମାମୁଁ ଘର ଛାତ। ତ ଦେଖିପାରୁଥିବେ ଆମ ମାମୁଁ ଘରଟା ପୁରା ଟ୍ରେନ୍ ଲାଇନ୍ କଡ଼ର, ସେପଟେ ଟ୍ରେନ୍ ଯିବ, ପୁରା ଟ୍ରେନ୍ ଲାଇନ୍ କଡ଼ର ଆମ ମାମୁଁ ଘର। ଆଉ ସେଇଟା ତାଙ୍କର ପୁରୁଣା ଘର, ଯେଟା ଆଜବେଷ୍ଟ ଘର, ଆଉ ଏଇଟା ନୂଆ ଘର, ପକ୍କା ଘର। ଆଜି ଟିକେ ମୋ ମାମୁଁ ଘର ପକ୍କା ଘର ଟୁର୍ଟା ନେବା ହେଲା, ଯିବା ତଳେ ସବୁ ରୁମ୍ ଗୁଡ଼ା ଦେଖିବା। ମାନେ କାମ ଚାଲିଛି, ଜୋରସୋର କାମ ଚାଲିଛି। ଆଉ ମୋ ମାମୁଁ ଘର ଆଜି କେହି ମୋ ଭଉଣୀ ଏକା ନାହାନ୍ତି, ସବୁ କେହି ଘରେ ରହୁନାହାନ୍ତି, ସେଥିପାଇଁ ମୁଁ ଟିକେ ଚାଲି ଆଇନି ଆଜି। ମାନେ ଏକ୍ଜାମ୍ ଗୋଟେ ଥିଲା ଆମ ମାମୁଁ ଘର କତିର, ସେଥିପାଇଁ ଆସିଲି। ଏକ୍ଜାମ୍ଟା ଦେଇ ସାରିଲା ପରେ ଏବେ ହେଇ ସରିଲା ଏକ୍ଜାମ୍, ଆଉ 12:30 ପାଖାପାଖି ଟାଇମ୍ ହେଇଗଲାଣି। ଏକ୍ଜାମ୍ଟା ଥିଲା ସେଇ କଲେଜର, ଦେଖାଉନଥିବ ନିମ ଗଛଟା ଅଛି।
मजा आया। और मैं ये जो मजा है हिंदुस्तान के हर व्यक्ति को
ମାନେ ପାଖର କଲେଜ ପାଖର ମାମୁଁ ଘର। ଆଉ ଟ୍ରେନ୍ ଲାଇନ୍ଟା ମୋ ମାମୁଁ ଘର କତିରୁ ପାଖାପାଖି 500 ମିଟର ବି ହେବନି, 200 ମିଟର କାତର ହେବ, 200 ମିଟର କାତର ହେବ। ତ ଯିବା ଟିକେ ତଳକୁ, ଚାଲ ଦେଖିବା ରୁମ୍। ଏଇଟା ଆମ ମାମୁଁ ଘର ପକ୍କା ଘର, ମାନେ ଏଇଟା ପକ୍କା ଘର, ସେଇଟା ତ ଆଜବେଷ୍ଟ ଘର, ସେଇଟା ପୁରୁଣା ଘର ଥିଲା, ଏଇଟା ଏବେ ନୂଆ ହେଉଛି। ତ ଯିବା ଦେଖିବା। ଏଇଟା ସିଡ଼ି ପାଞ୍ଚ କାମ ଚାଲିଛି। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିଦେବା। ହଁ, ବ୍ୟାକ୍ କ୍ୟାମେରାରେ ଦେଖିବା, ଆପଣମାନେ ପାରୁଥିବେ। ଏଇଟା ପୁରା ସିଡ଼ି ଘର। ଏଇ ଏପଟ ପୁରା କବାଟ ଲାଗିଛି। ଆଉ କିସ ଏପଟେ ଦେଖ, କାମ ଚାଲିଛି ସବୁ ଜୋରସୋର କାମ ଚାଲିଛି, ବନ୍ଧ ଏକା ଲାଗିଗଲାଣି ବନ୍ଧ। ଏଠି ୱାରିଂ କାମ ବି ଚାଲିଛି, ୱାରିଂ କାମ ସରିଗଲାଣି। ଏପଟେ ଦେଖନ୍ତୁ, କିନ୍ତୁ ପବନ ବଢ଼ିଆ ଯାଉଛି। ଦେଖ, ଟ୍ରେନ୍ ଯିବ ଏପଟେ ଦେଖିବା। ମାନେ ଦେଖନ୍ତୁ, ଗଛ ଆହୁରି ଥିଲା, କଟା ହେଇଯାଇଛି। ଏଇଟା ପପିଆ ଗଛ, ଏଇଟା ତ ନିମ ଗଛ। ହାଇ, ସେଠି ଗୋଟେ ଗାଈ ଚରୁଛି। ହାଇ ଦେଖ, ହାଇ ହାଇ ହାଇ। ନହେଲେ ଏଇ ପବନରେ ଚୁଟି ଗୁଡ଼ା ଫର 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 କରିଥାନ୍ତି। ମାନେ ଏଇଟା ଆମର ମୋ ମାମୁଁ ଏକା ଯେତେବେଳେ ରହୁଥିଲେ, ଏଠି କେହି ଲୋକ ବି ରହୁନଥିଲେ। ଏବେ ଜାଗା କିଣିକି ସେପଟେ ଦେଖୁଥିବେ, ଜାଗା କିଣା ସରିଲାଣି, ମାନେ ଲୋକ ରହିଲେଣି। ଏତେ ଦିନ ହେଲା ଇଆଡ଼କୁ ଇଲେକ୍ଟ୍ରିକ୍ ବି ଆସିନଥିଲା। ଆଉ ଭିଡ଼ିଓ କ୍ୱାଲିଟିଟା କେରକ ହେବ କହିପାରିବିନି, ବୋଧେ ଗ୍ଲିଚ୍ ଫ୍ଲିଚ୍, ମାନେ ଗ୍ଲିଚ୍ ହେଉଥିବ, କାରଣ ପବନ ଏକା ଦେଉଛ ନା। ଆଉ ଏଠି ଏତେ ଭଲ ନେଟୱାର୍କ ବି ପାଏନି। ତ ଏଇଟା ତ ମୋର ନୂଆ ସାଇଡ଼୍ ଦେଖିନଥିବେ ଆପଣମାନେ ମୋ ବ୍ଲଗ୍। ମାନେ ଏଇ ଯେ ହେଇଥିଲା ବାହାନଗା ଆକ୍ସିଡେଣ୍ଟ, ଆଉ ସେଇଟା ପାଖାପାଖି ମୋ ମାମୁଁ ଘର କତିରୁ କେତେ 30 କିଲୋମିଟର, 30, ହଁ 30 କିଲୋମିଟର ହେବ। ଆମ ଘରୁ ମୋ ମାମୁଁ ଘର କେତେ 10 କିଲୋମିଟର। ସେଇଟା ଯଦି ମୋ ମାନେ ମୋ ମାମୁଁ ହେରିକା ଏଠି ରହିଛନ୍ତି, ମୋ ରିଏଲ୍ ମାମୁଁ ଘର, ରିଏଲ୍ ମାମୁଁ ଘର ତ ଏଇଟା। ମାନେ ମାମୁଁ ହେରିକା ଯେହେତୁ ଏଠୁ ଉଠି ଆସିକି ରହିଛନ୍ତି। ଆଉ ମୋ ମାମୁଁ ଘର ହେଉଛି ଯାଜପୁର, ଯେଟା ଯାଇଥିଲି ଯାଜପୁର ବ୍ଲଗ୍ରେ ଆପଣମାନେ ଦେଖୁଥିବେ, କହିଥିଲି ଆପଣମାନଙ୍କୁ। ଆଉ ଏବେ ତ ଟ୍ରେନ୍ ଆସୁଛି, ନିହାତି ଟ୍ରେନ୍ଟା ନ ଦେଖିଲେ ହେବନି। ହଁ, ତ ଟ୍ରେନ୍ ଯିବ ତା ଆପା ଷ୍ଟେସନ ହେଲା ନୁହେଁ କି? ପୁରା ପାଖରେ ଜେର ଯାଉଛି। ଯଦି ଏଇ ଭିଡ଼ିଓଟା 100 ମାନେ ଭ୍ୟୁ ପଳେଇବ, 100 ଭ୍ୟୁ ଉପରକୁ ଯିବ, ତାହେଲେ ମୁଁ ଆଉ ଥରେ ଆସିମି ଆଉ ଯାଇକି ପୁରା ପାଖରୁ ଟ୍ରେନ୍ର ଏକ କ୍ଲିପ୍ ନେମି ହେଲା, ସେଇଟା ଆପଣମାନଙ୍କୁ ଦେଖେଇମି ପୁରା ପାଖରୁ। ମାଲଗାଡ଼ି ଟ୍ରେନ୍ ନୁହେଁ, ପୁରା ପ୍ୟାସେଞ୍ଜର ଟ୍ରେନ୍ର କ୍ଲିପ୍ ଗୋଟେ ନେମି ହେଲା, ନେଇକି ଆପଣଙ୍କୁ ଦେଖେଇମି ସେଇଟାରେ। ଏବେ ଖାଲି ଦେଖାନ୍ତୁ ମାଲଗାଡ଼ି। ଆଉ କିଛି କରିବା, ସକାଳ ସମୟ ହେଇଥିଲେ ପାସେଞ୍ଜର ଟ୍ରେନ୍ ଗାଡ଼ି ଦେଖେଇଥାନ୍ତେ। ଆଉ ବହୁତ ଲେଟ୍ କରୁଛି। ଏପଟେ ଦେଖିପାରୁଥିବେ କାମ ଚାଲିଛି ପୁରା ଜୋରସୋର, ପ୍ଲାଷ୍ଟର ମାଷ୍ଟର ସରିଗଲାଣି, ମୁଁ ଆସିନଥିଲି ନା। ଏପଟେ ବି ୱାରିଂ କାମ ଚାଲିଛି, ବାଉଁଶ ଫାଉଁଶ ପୁରା ବନ୍ଧା ହେଇଛି। ମାଛ ଭଜାଟା ଚାଲିଛି ପୁରା, ମାନେ ପେଟ ପୁରା ଖାଇବା ତ ହେଇଯିବ ନା, ଆଗେ ପେଟ ପୁରା ଖାଇଦେବା, ଖାଇବା ଖାଇଦେବା। ଆଉ ଏଇଟା ହେଉଛି ଯେ ଉପରେ ଦେଖେଇଥିଲି ଆଜବେଷ୍ଟ ଘର, ଏଇଟା ହେଉଛି ପ୍ରଥମ ଘର, ମାନେ ଯେପଟେ ମୋ ମାମୁଁ ଏକା ରୁହନ୍ତି ଏଇ ଘରେ। ଆଉ ଏପଟେ ପୁରା ସୁଲସୁଲିଆ ହାବା ଆସୁଛି। ଆଉ ତାପରେ ଚାଲ ଆଉ ଗୋଟେ ରୁମ୍କୁ ଯିବା ହେଲା। ଏପଟେ ମାମୁଁ ଏକା ମାମୁଁ ମେଡ଼ିସିନ ରଖୁଛନ୍ତି। ଆର ରୁମ୍କୁ ଚାଲ ଯିବା। ଏଇଟା ଆଉ ଗୋଟେ ଘର, ମାନେ ଆଉ ଗୋଟେ ରୁମ୍। ଆଉ ଏଠି ସବୁ ଜିନିଷପତ୍ର ସଜାଡ଼ିକି, ଆମ ଘରେ ତ ସବୁ ଜିନିଷପତ୍ର ଯାହା ହେଇକି ପଡ଼ିଥାଏ।
ଏଇଟା ହେଲା ମୋ ମାମୁଁ ଘର ଗଡ଼ିଆ, ଆଉ ସେଇଟା ହେଲା ରଜ ଦୋଳି। ଦେଖତେ ଆଉ ଭଉଣୀ ଗୁଡ଼ା ତ ପଳେଇଛନ୍ତି, ଖାଲି ବାନ୍ଧିକି ପଳେଇଲେ, କେହି ଖେଳିଲେନି। ଗୋଟେ ମାନେ ଗରମରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ହେଲା ଯିବା ଏବେ। ଆଉ ପଣସଟା ଗୋଟେ କାଟିକି ନେଇଗନି ଆମ ସ୍କୁଟିର, ସ୍କୁଟି ଷ୍ଟାର୍ଟ କରିବା ଆଉ ଘରକୁ ଯିବା। ଜଣେ ତାରଟା ଖୋଲିଦେଇ ଆସେ। ମାଇଁ ଖାଇକି ଶୋଇପଡ଼ିଛନ୍ତି, ମୁଁ ଖାଲି ମାଇଁକି କହିଦେନି କି ଯାଉଛି ଆଉ ପଳେଇବା। ଏଟା ତ ପକ୍କା ଘର, ସେଟା ମାଟି ଘର। ଆଉ ବେଶୀ ଲେଟ୍ କରିବାନି, କାରଣ ମେଘ ହେଉନି, ଖରା କରୁଛି ଯେ ଖରା କରୁଛି, କିନ୍ତୁ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା ଏରିଆ, ବଢ଼ିଆ କିନ୍ତୁ ଭିଉ ଅଛି। ଏଠି ଖରା କରିଛି କିନ୍ତୁ ଆମ ସିଆଡ଼େ ମେଘ ହେଇଥିବ। 10 କିଲୋମିଟର, ମାନେ ଆମ ଘରଠୁ ମୋ ମାମୁଁ ଘର 10 କିଲୋମିଟର। ତଥାପି ଦେଖାଯାଉ, ଯିବା। ହଁ, ଗାଡ଼ିଟା ଖାଲି ଷ୍ଟାର୍ଟ କରେ, ବାହାରେ ନେଇକି କଥା ହେଉଛି। ପଳେଇ ଆସିଲି। ଆଉ ଏଇଟା ସେଇ କଲେଜ, ଯେଉଁ କଲେଜକୁ ମୁଁ ଆସିଥିଲି ଏକ୍ଜାମ୍ ଦେଇତେ। ଆଉ ଏପଟେ ଦେଖିପାରୁଥିବ ଗେଟ୍ଟା ବହୁତ ପାଖରେ, ମୁଁ ଆଗର ଗେଟ୍, ସେଥିପାଇଁ ମୁଁ ଟିକେ ତା ପଛରେ ରହିକି ଟିକେ ଭିଡ଼ିଓଟା କରିଦେନି। ଆଉ ଏବେ ଡାଇରେକ୍ଟ ଯିବା। ଆଉ ଗଲାବେଳେ ତ ଆମର ସବୁ ବନ୍ଧୁ ସବୁ ମାନେ ଗୋଟେ ବାଟରେ ନା। ଆଉ ଯିମି ଟିକେ ସାନ ମାମୁଁ ଘରୁ, ସାନ ମାମୁଁ ଘର ହେଇକି ତାପରେ ମୋ ପିଇସି ଘର ହେଇକି ଘର ଯାଇକି ଏକାଥରେ ଦେଖା ହେବା। ହେଲା, ଯାଉଛି। ଯିବା ନା ଯିବାନି ନା ଆଉ ଟିକେ ବ୍ଲଗ୍ କରିବା? ନା ନା, ପଳେଇବା, ଲେଟ୍ ହେଲାଣି, 3:30 4ଟା ହେଲାଣି। ମାନେ ସାନ ମାମୁଁ ଘରୁ ବି ପଳେଇ ଆଇଲି। ଆଉ ଏବେ ଦେଖିପାରୁଥିବ ପୁରା କେଇଠି ଛିଡ଼ା ହେଇଛି, ଦୁଇ ଟ୍ରାକ୍ ମଝିର। ଆଉ ଆଗରେ ଦେଖନ୍ତୁ ସେଠି ଷ୍ଟେସନ୍ I, ପୁରା ସେଠି ଷ୍ଟେସନ୍ ଅଛି। ଆଉ ମୁଁ ଏବେ ଯିମି ଆଉ ଯାଇକି ଟିକେ ଗାଡ଼ିର ବି ତେଲ କମ୍ ଅଛି, ଦେଖିନିଅନ୍ତୁ, ଗାଡ଼ିର ବି ତେଲ କମ୍ ଅଛି, ତେଲ ଟିକେ ପକେଇବା, ତେଲ ପକେଇ ଘରକୁ ପଳେଇବା। ହେଲା ଗାଇସ୍, ଦେଖନ୍ତୁ କେତେ ଜୋର ମେଘ ଉଠେଇଲାଣି, ମାନେ ଆଉ ମାନେ ମେଘ ହେଉଛି ମୁଁ ଜାଣିସାରିଲିଣି। ସେଥିପାଇଁ ହେଲମେଟ୍ କାଚଟା ଚଲେଇ ପକେଇକି ଚଲେଇତେ ପଡ଼ିବ ଗାଡ଼ି, କାରଣ ଉଦା ହେଇଯିବା ନା। ଆହୁରି ଢେର କାମ ଅଛି, ତେଲ ପକେଇବା, ତାପରେ ମୁଁ ଟିକେ ପିଇସି ଘରକୁ ଯିବା, ତାପରେ ଯାଇକି ଘର ପହଞ୍ଚିବା। ଏବେ ପାଖାପାଖି ଟାଇମ୍ ମୁଁ ଟିକେ ଦେଖିନି, ଘଣ୍ଟାଟା ବି ଆଜି ଆଣିନି। ଟାଇମ୍ ପାଖାପାଖି 4ଟା ବାଜତେ ବସିଲାଣି, ଯିବା। ଆଉ ମେଘଟା ତ ବହୁତ ଜୋର ଉଠେଇଲାଣି, ପୁରା କଳାହାଣ୍ଡିଆ ମେଘ ଆଇଲାଣି। କ୍ୟାମେରାରେ ଦେଖାହେଉଛି କି ନାହିଁ ଦେଖିବା, ଯାଇକି ଏଡ଼ିଟ୍ କଲାବେଳେ ଜଣାପଡ଼ିବ କ୍ୟାମେରାରେ ଦେଖାହେଉଛି କି ନାହିଁ। ହେଲା ତେଲ ଟାଙ୍କି। ଏପଟେ ଦେଖନ୍ତୁ ପୁରା ସୁନସାନ ରାସ୍ତା, ପୁରା ରାସ୍ତା ସୁନସାନ, ଦ୍ୱିପହର ସମୟ ନା। ସେଇଟା ଆଗଟା ହେଲା ତେଲ ଟାଙ୍କି, ଯିବା ତେଲ ପକେଇବା। ଫ୍ୟାନ୍ ଲାଇଟ୍ଟା ଟିକେ ଦେଇଦିଏ, ସବୁଠୁ ଶାନ୍ତି ଘର ହିଁ ଅଛି। ଆଉ ଏବେ ଆସି ଘର ପହଞ୍ଚିଗଲେ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଲାଇକ୍ କରିକି ଯିବେ। ଆଉ ଲାଇକ୍ କରିବା ସହିତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିଯିବେ। ତ ଆଜି ପାଇଁ ଏତିକି ରହୁଛୁ, ଟାଟା, ବାଏ ବାଏ।